ହ୍ୟାଲୋ ଆସ୍ପିରାଣ୍ଟସ୍, ଆଜିର ଏଇ ଭିଡ଼ିଓରେ ଯେଉଁ ଆମର OSSTET 2026 ପାଇଁ ଆପ୍ଲାଏ ଡେଟ୍ 3 ତାରିଖରୁ ଷ୍ଟାର୍ଟ ହେଇଯିବ। ଆପ୍ଲାଏ ବେଳେ କେଉଁ କାଟାଗୋରୀ ଦେବେ, ସ୍କୁଲ ସବଜେକ୍ଟ କ'ଣ ରହିବା ଦରକାର, ସେ ବିଷୟରେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ କଥା ହେଲା, OSSTET ଆମର ଯେଉଁମାନଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ଥିବ, ତା ସହିତ BEd complete ଥିବ କିମ୍ବା ବିଏଡ଼୍ର ଫାଷ୍ଟ ସେମିଷ୍ଟାର ସେମାନେ ଆପିୟର କରିଥିବେ, ସେଇମାନେ ହିଁ ଦେଇପାରିଥିବେ। ଆଉ ଯଦି ଦେଖିବା ତାର କ୍ୱାଲିଫାଇଂ ମାର୍କ କେତେ ରହୁଛି, ଏଇଟା 150 ମାର୍କର ଟୋଟାଲ୍ ରହୁଛି। ଜେନେରାଲ କାଟାଗୋରୀ ପାଇଁ 45%, ଯେଉଁଟାକି ଆମର 68 ମାର୍କ ହେଉଛି ଆଉଟ୍ ଅଫ୍ 150। ଯଦି 150ରୁ ସେମାନେ 68 ମାର୍କ ରଖୁଛନ୍ତି। ଆଉ ଯଦି ରିଜର୍ଭେସନ୍ କାଟାଗୋରୀ ଦେଖିବା, SC, ST, SEBCଙ୍କ ପାଇଁ ଯେଉଁମାନେ ଯଦି 53 ମାର୍କ ରଖୁଛନ୍ତି, ତାହେଲେ ସେମାନେ କ୍ୱାଲିଫାଏ କରିଯିବେ। ଏଇଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ OSSTET ତୁମେ ଆପ୍ଲାଏ କରୁଛ ବା ତୁମର ଯେଉଁ କାଟାଗୋରୀ ଦେଇକି ତୁମେ ଆପ୍ଲାଏ କରୁଛ, ଯେତେବେଳେ ବି TGT notification ଆସିବ ବା TGT ଯେତେବେଳେ ଆପ୍ଲାଏ କରିବ, ସେଇ କାଟାଗୋରୀ ହିଁ ଦେବା ପାଇଁ ପଡ଼ିବ। ନହେଲେ LTRରେ ଯେମିତି ଜଣେ ଆସ୍ପିରାଣ୍ଟଙ୍କ ରିଜେକ୍ସନ୍ ହେଇଥିଲା, କାହିଁକିନା ତାଙ୍କର OST SEBC କାଟାଗୋରୀରେ ଆପ୍ଲାଏ କରିଥିଲେ ଆଉ SEBCରେ ସେ କ୍ୱାଲିଫାଏ କରିଥିଲେ। କିନ୍ତୁ ଯେତେବେଳେ LTR ସେ ଆପ୍ଲାଏ କରିଥିଲେ, ଅନ୍ ରିଜର୍ଭ ଦେଇକି ସେ ଆପ୍ଲାଏ କରିଥିଲେ। ଯେତେବେଳେ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଗଲା, ତ OSSTETରେ ଯେହେତୁ ସେ SEBCରେ କ୍ୱାଲିଫାଏ କରିଛନ୍ତି ଆଉ ଏଥିରେ ଦେଖିଲା ବେଳକୁ ସେ ଅନ୍ ରିଜର୍ଭରେ କ୍ୱାଲିଫାଏ କରୁଛନ୍ତି, ତ ଦୁଇଟା ମିସମ୍ୟାଚ୍ ହେବାରୁ ତ ତାଙ୍କୁ OSSSC rejection କରିଥିଲା। ତ ତୁମେମାନେ ଭଲ ଭାବରେ କାଟାଗୋରୀ ଦେଖିକି ଆପ୍ଲାଏ କର। ତୁମମାନଙ୍କର PCM category ହେଉ ବା CBZ category ହେଉ ବା ଆର୍ଟ୍ସ କାଟାଗୋରୀ ହେଉ, ଏଇ ଯେଉଁ ସବଜେକ୍ଟ ଏଠି ମେନସନ୍ ଅଛି, ଯେମିତିକି PCM ପାଇଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ତା ସହିତ CBZ ପାଇଁ କେମିଷ୍ଟ୍ରି, ବଟନୀ, ଜୁଲୋଜି, ତା ସହିତ ଆର୍ଟ୍ସର ଯେଉଁ ସବଜେକ୍ଟ ଅଛି, ଆ ଭିତରୁ ଦୁଇଟା ସ୍କୁଲ ସବଜେକ୍ଟ ଥିବା ଦରକାର। ଆର ମାନେ ହେଉଛି ତୁମେ ଗ୍ରାଜୁଏସନ୍ ଲେବୁଲରେ ଦୁଇଟା ପଢ଼ିଥିବା ଦରକାର। ଦୁଇଟା ସ୍କୁଲ ସବଜେକ୍ଟ ଯଦି ତୁମେ ପଢ଼ିନଥିବ, ତାହେଲେ ତୁମର OSSTET certificate valid ହେବ ନାହିଁ। ତ ଏଇଟାକୁ ଭଲ ଭାବରେ ମନେ ରଖନ୍ତୁ, ଦୁଇଟା ସ୍କୁଲ ସବଜେକ୍ଟ ରହିବା ଦରକାର। ଆଉ ଆର ସ୍କିମ୍ ଅଫ୍ ଏକ୍ଜାମ୍ ଯଦି ଆମେ ଦେଖିବା, ଏଇଟା ଯେମିତି କହିଲି 150 ମାର୍କର ହେଉଛି ଆମର। ଏଥିରେ ଚାରିଟା ସେକ୍ସନ୍ ଆସିବ। ସେକ୍ସନ୍ ଆଇରେ ଆମର ଓଡ଼ିଆ ଆସିବ, ଯେଉଁଟାକି 20 ମାର୍କର। ଡବଲ୍ ଆଇରେ ଆସିବ ଇଂଲିଶ ଆସିବ, 20 ମାର୍କର ଆସିବ। ସେକ୍ସନ୍ 3 ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେମିତିକି PCM category ପାଇଁ ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି 20 20 60 ମାର୍କର ଆସିବ। ସେମିତି CBZ category ପାଇଁ କେମିଷ୍ଟ୍ରି, ବଟନୀ, ଜୁଲୋଜି ସବୁଥିରୁ 20 20 ମାର୍କ ହେଇକି 60 ମାର୍କ ଆସିବ। ଆଉ ଯଦି ଆମେ ଦେଖିବା ପାର୍ଟ 4, ପାର୍ଟ 4 ଆମର ହେଉଛି ପେଡାଗୋଜି ପାର୍ଟ। ପେଡାଗୋଜି ପର୍ସନରେ ଆମର ଚାଇଲ୍ଡ ଡେଭଲପମେଣ୍ଟ ପାର୍ଟ ଯେଉଁଟା ଆସିବ, ସେଇଟା ପୁରା 50 ମାର୍କର ଆସିବ। ଆଉ ଏଥିରେ ନେଗେଟିଭ୍ ମାର୍କିଂ ବି ନାହିଁ। ଏଥିରେ କିଛି ବି ନେଗେଟିଭ୍ ମାର୍କିଂ ନାହିଁ। ଆପଣ ଯେଉଁମାନେ ପ୍ରିପାରେସନ୍ ଷ୍ଟାର୍ଟ କରିନାହାନ୍ତି, କରିଦିଅନ୍ତୁ। ଗୋଟେ ମାସ ଭିତରେ ଆରାମସେ OSSTET qualify କରି ହେଇଯିବ। ଧ୍ୟାନ ରଖିବେ କ'ଣ ନା, ଯେତେବେଳେ ତୁମେ OSSTET ପାଇଁ ପ୍ରିପେୟାର ହେଉଛ, previous year question paper ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ଆଉ CBZ ପାଇଁ ତାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ସବୁଯାକ ମୋ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଆପଣମାନେ ସେଇଠୁ ଡାଉନଲୋଡ଼୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, like, comment, share and subscribe କରିବାକୁ ଭୁଲିବେନି।